ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ଏବେ ଆରମ୍ଭ ହୋଇଯାଇଛି। କୁଟେ ଓ ଆଶିଷଙ୍କ ସହିତ ବିଜେପିର ଭଲ ସମ୍ପର୍କ ଥିବା କହୁଛନ୍ତି ବିଜେଡି ବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦୁଇ ଆଇପିଏସ୍ଙ୍କର ଏହା ପ୍ରମୋସନ ପରେ ସ୍ପଷ୍ଟ ହୋଇଯାଇଛି। ବିଜେପି ସ୍ପଷ୍ଟ କରୁ ଏମାନଙ୍କ ସହିତ କ'ଣ ସମ୍ପର୍କ ଥିଲା। ଆଜି ଏ କଥା କହିଛନ୍ତି ବିଜେଡିର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ବିଜେଡିର ବଡ଼ ଅଭିଯୋଗକୁ ବିଜେପି ମଧ୍ୟ କାଉଣ୍ଟର କରିଛି। ବିଜେପିର ବିଧାୟକ ଅଶୋକ ମହାନ୍ତି ଏହାର ଉତ୍ତର ଦେଇ କହିଛନ୍ତି, ପ୍ରମିଳାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଅବାସ୍ତବ। କୌଣସି ବି ଅଫିସରଙ୍କ ସହିତ ବିଜେପିର ସମ୍ପର୍କ ନଥିଲା। ଲୋକେ ଜାଣିଛନ୍ତି କୁଟେ ଓ ଆଶିଷ ସିଂ କାହା ଲିଙ୍କରେ ଥିଲେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁସାରେ ହୋଇଛି ପ୍ରୋମୋସନ୍। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ତାଙ୍କୁ ବିଏସ୍ଏଫ୍ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ସେପରି ପୂର୍ବରୁ ଆଇଟିବିପିର ଆଇଜି ଭାବରେ ଆଶିଷ ସିଂଙ୍କୁ ଦାୟିତ୍ୱ ମିଳିଛି। ଏହାପରେ ବର୍ତ୍ତମାନ ରାଜ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି।
ବିଜେପି ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ। କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇ ଦେବେ।
ନାଁରେ ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ପ୍ରମୋସନ ମିଳୁଛି, ଯାଉଛନ୍ତି କେନ୍ଦ୍ର ଡେପୁଟେସନରେ।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିୟର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।
ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି। ତେଣୁ ୟା ଉପରେ ମୋର ବକ୍ତବ୍ୟ ଦେବା ଠିକ୍ ନୁହେଁ।
ବିଭିନ୍ନ ଭୁଲ
ତ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଦୁଇ ବରିଷ୍ଠ ପ୍ରଭାବଶାଳୀ ଆଇପିଏସ୍ ଅଫିସରଙ୍କୁ ଡେପୁଟେସନରେ କେନ୍ଦ୍ରକୁ ପଠାଯାଇଛି, କିନ୍ତୁ ନିର୍ବାଚନ ପରଠାରୁ ଏ ପ୍ରସଙ୍ଗ ଖୁବ୍ ଚର୍ଚ୍ଚାର ବିଷୟ ରହିଛି। ଗଲା ସରକାରରେ ବିଜେଡି ସହିତ ସିଧାସଳଖ ସମ୍ପୃକ୍ତ ରହୁଥିବା ବା ସରକାରୀ ଅଫିସର ଭାବରେ, ଆଇପିଏସ୍ ଭାବରେ ରହି ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ହସ୍ତକ୍ଷେପ ରହୁଥିବାର ଅଭିଯୋଗ ଆସିଥିଲା। ନିର୍ବାଚନ ପରେ ପରେ, ନିର୍ବାଚନ ସମୟରେ ନିର୍ବାଚନ କମିଶନ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଇଏ ଖୁବ୍ ସରଗରମ କରିଥିଲା ଏ ପ୍ରସଙ୍ଗ। ଆଇପିଏସ୍ ଡିଏସ୍ କୁଟେ ଓ ଆଇପିଏସ୍ ଆଶିଷ ସିଂ ଏକଦା କ୍ଷମତାର ପାଖାପାଖି ରହୁଥିଲେ ଏବଂ ସିଏମ୍ ଅଫିସରେ, ସିଏମ୍ ସିକ୍ୟୁରିଟିରେ ମଧ୍ୟ ରହିଥିଲେ। ତେଣୁ ତାଙ୍କର ଭୂମିକାକୁ ନେଇ ବାରମ୍ବାର ଆଲୋଚନା କରାଯାଏ। ଏବେ ସେମାନଙ୍କର ଡେପୁଟେସନ ବା ସେମାନଙ୍କୁ ଅଲଗା ଦାୟିତ୍ୱ ମିଳିବା ପରେ ମଧ୍ୟ ରାଜନୈତିକ ବୟାନବାଜି କିଛି କମୁନାହିଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଏ ଦୁଇ ପ୍ରଭାବଶାଳୀ ଅଫିସରଙ୍କ ବାବଦରେ ନିର୍ବାଚନ ସମୟରୁ ଆଲୋଚନା ଆରମ୍ଭ ହୋଇଛି। ଅନେକ ଏ ଦୁଇ ଅଫିସରଙ୍କର ଭୂମିକାକୁ ନେଇ ଆଲୋଚନା କରୁଛନ୍ତି। ତାରି ଭିତରେ ଏବେ ଯେତେବେଳେ ଦୁଇ ଅଫିସରଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି, ବୟାନବାଜି ବି କମୁନାହିଁ। କାହା ସହିତ ଏ ଦୁଇ ଅଫିସର ଅତ୍ୟନ୍ତ ଘନିଷ୍ଠ ଥିଲେ, ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଇପିଏସ୍ ଆଶିଷ ସିଂ ଏବଂ ଆଇପିଏସ୍ ଡିଏସ୍ କୁଟେଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା ବି ରାଜନୀତି ବୟାନବାଜି ମଧ୍ୟ କମୁନାହିଁ। କାରଣ ନିର୍ବାଚନ ସମୟରେ ଦେଖିବେ, ଏଇ ଦୁଇ ଅଫିସରଙ୍କୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ଏବଂ ଏଇ ଦୁଇ ଅଫିସରଙ୍କ ଉପରେ ମଧ୍ୟ ନିର୍ବାଚନ କମିଶନଙ୍କ ଛାଟ ମଧ୍ୟ ବାଜିଥିଲା। ଏବଂ ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଅଫିସରଙ୍କୁ ଦେଖିବେ ଓଏସଡି ମଧ୍ୟ, ଗୃହ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ନିର୍ବାଚନ ସରିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଦେଖିବେ ଏଇ ଦୁଇ ଅଫିସର ବର୍ତ୍ତମାନ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ଯାଉଛନ୍ତି। ତେଣୁ ଏଇ ଦୁଇ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ବର୍ତ୍ତମାନ ସୁଦ୍ଧା ରାଜନୈତିକ ବୟାନବାଜି ମଧ୍ୟ ତେଜିବାରେ ଲାଗିଛି। ଯେତେବେଳେ କି ନିର୍ବାଚନ ପୂର୍ବରୁ ଏଇ ଦୁଇ ଅଫିସରଙ୍କୁ ଉପରେ ନିର୍ବାଚନ କମିଶନଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ଫେରାଦ ହେଉଥିଲା। ଏବେ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଯେତେବେଳେ ଏଇ ଅଧିକାରୀ ଯେହେତୁ ବର୍ତ୍ତମାନ ଦେଖିବେ ଏଇ ଦୁଇ ଅଧିକାରୀଙ୍କ ଉପରେ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନକୁ ପଠାଇ ଦିଆଯାଇଛି, ଆକୁ ନେଇ ବର୍ତ୍ତମାନ ଦେଖିବେ ଦୁଇ ଦଳର ନେତାମାନଙ୍କ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି। ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହୁଛନ୍ତି କି ଯେତେବେଳେ କି କଥା ଉଠୁଛି ଯେ ଦୁଇ ଅଫିସର ସେତେବେଳେ ବିଜେଡି ପାଇଁ କାମ କରୁଥିଲେ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, କିନ୍ତୁ ଏବେ ଯେତେବେଳେ ତାଙ୍କୁ ପ୍ରୋମୋସନ ଦିଆଯାଇ ଦୁଇ ଅଫିସରଙ୍କୁ ଡେପୁଟେସନରେ ପଠାଯାଉଛି, ଆକୁ ନେଇ ବିଜେଡି ବିରୋଧ ନେତ୍ରୀ ତଥା ବିରୋଧୀ ଦଳ ନେତା ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି କି ଏମାନଙ୍କର ବିଜେପି ସହିତ, ଏଇ ଦୁଇ ଅଫିସରଙ୍କର ବିଜେପି ସହିତ ଭଲ ସମ୍ପର୍କ ଥିଲା। ତେଣୁ ସେଥିପାଇଁ ପ୍ରୋମୋସନ ପରେ ସେମାନେ ଏଇ କଥା ହିଁ ସ୍ପଷ୍ଟ ହୋଇଛି ଯେ ବିଜେପି ପାଇଁ ଅଫିସର ମାନେ କାମ କରୁଥିଲେ କି ବିଜେପି ସ୍ପଷ୍ଟ କରୁ ସେମାନଙ୍କ ସହିତ ସମ୍ପର୍କ ରଖିଥିଲା କି ନାହିଁ। ଏକଥା ଆଜି ପ୍ରମିଳା ମଲ୍ଲିକ ମଧ୍ୟ ଜବାବ ମାଗୁଛନ୍ତି ବିଜେପିକୁ। ଅନ୍ୟପଟେ ଦେଖିବେ, ବିଜେପି ପ୍ରମିଳାଙ୍କୁ ମଧ୍ୟ କାଉଣ୍ଟର କରୁଛନ୍ତି ବିଜେପିର ବିଧାୟକ ଅଶୋକ ମହାନ୍ତି। ସେ କହିବା କଥା ଯେ କୌଣସି ଅଫିସର ବିଜେପି ସହିତ ଯୋଗାଯୋଗ ନଥିଲେ କିମ୍ବା ବିଜେପି ସହିତ କୌଣସି ଅଫିସରଙ୍କ ସମ୍ପର୍କ ନଥିଲା। ତେଣୁ ଏ ଯୋଉ ଅଭିଯୋଗ ଆଣୁଛନ୍ତି ବିଜେଡି ନେତ୍ରୀ, ତାହା ସମ୍ପୂର୍ଣ୍ଣ ଅବାସ୍ତବ। କିନ୍ତୁ ଲୋକେ ଜାଣିଛନ୍ତି ଅଫିସର ମାନେ କାହା ସମ୍ପର୍କରେ ଥିଲେ। ଆଉ ଯାହା କିଛି ହୋଇଛି, ଯୋଉ ପ୍ରୋମୋସନ ଦିଆଯାଇଛି ତାହା ସର୍ଭିସ ରୁଲ ଅନୁସାରେ ହୋଇଛି ଏବଂ ତାଙ୍କୁ ଦିଲ୍ଲୀ ମଧ୍ୟ ପଠାଇ ଦିଆଯାଇଛି। ହୁଏତ ସେ କାହା ସହିତ ସମ୍ପର୍କରେ ଥିଲେ ଏକଥା ଜଣା ପଡିଛି, ତେଣୁ ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଇଏ ଥିଲା ଆଜି ବିଜେପି ଏବଂ ବିଜେଡି ନେତାଙ୍କ ଭିତରେ ବୟାନବାଜି। ଦେଖିବେ, ସପ୍ତାହକ ମଧ୍ୟରେ ଏଇ ଦୁଇ ଅଧିକାରୀ, ଦୁଇ ଆଇପିଏସ୍ ଙ୍କୁ ନେଇ ବେଶ ମଧ୍ୟ ଚର୍ଚ୍ଚା ଥିଲା ନିର୍ବାଚନ ସମୟରେ। ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଯେତେବେଳେ ଦୁଇ ଅଫିସରଙ୍କୁ ଓଏସଡି ମଧ୍ୟ, ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଗଲା, ସମ୍ପୂର୍ଣ୍ଣ ଭାବେ କୁହାଗଲା ଯେ ପକ୍ଷ ଛେଦନ କରାଯାଇଛି ଦୁଇ ଅଧିକାରୀଙ୍କର। ଯେହେତୁ ବିଜେଡି ପାଇଁ କାମ କରୁଥିବା ନେଇ ମଧ୍ୟ ବାରମ୍ବାର ଅଭିଯୋଗ ଆଣିଥିଲେ ବିଜେପିର ନେତାମାନେ ଏବଂ ଏ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲେ। ଠିକ ନିର୍ବାଚନ ସମୟରେ ମଧ୍ୟ
ପାୱାର କରିଡରରେ କଣ ଚର୍ଚ୍ଚା ହେଉଛି କି ଦୁଇ ଅଫିସର ଯେଉଁମାନେ ପୁରା କ୍ଷମତାର ପାଖରେ ଥିଲେ ଏବଂ କୁହାଯାଉଥିଲା କି ଅନେକ ନିଷ୍ପତ୍ତିରେ ଏମାନଙ୍କର ସମ୍ପୃକ୍ତି ରହୁଥିଲା, ଦଳୀୟ ନିଷ୍ପତ୍ତିରେ ଏମାନେ ହସ୍ତକ୍ଷେପ କରୁଥିଲେ, ତେଣୁ ଯେଉଁ ଅଭିଯୋଗ ତାଙ୍କ ନାଁରେ ସେବେଠାରୁ ଆସିଥିଲା, ବର୍ତ୍ତମାନ ଇଏ ଯେଉଁ ଆକ୍ସନ ହେଇଛି ବା ବର୍ତ୍ତମାନ ଯେହେତୁ ଦୁଇ ଅଫିସର ଡେପୁଟେସନରେ କେନ୍ଦ୍ରକୁ ଯାଉଛନ୍ତି ଆଉ ରାଜ୍ୟରେ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ତ ଏଠି କ'ଣ ଆଲୋଚନା କରାଯାଉଛି କି ବର୍ତ୍ତମାନ ସରକାର ଚାହୁଁଛନ୍ତି କି ବର୍ତ୍ତମାନର ସରକାରରୁ ବା ଟିମ୍ରୁ ସେଇ ଦୁଇ ଅଫିସରଙ୍କୁ ଦୂରେଇ ରଖାଯାଉ?
ଦେଖନ୍ତୁ, ଆଶିଷ ସିଂଙ୍କ କଥା ବି କହିବେ, ଆଶିଷ ସିଂ ମଧ୍ୟ ବହୁତ ପାୱାରଫୁଲ ଅଫିସର ଥିଲେ। ତାଙ୍କର ମଧ୍ୟ ଦେଖିବେ ଭାବେ ସେ ମଧ୍ୟ ବେଶ ମଧ୍ୟ କୁହାଯାଏ କ୍ଷମତା କେନ୍ଦ୍ରର ପାଖରେ ମଧ୍ୟ ଥିଲେ। ଅନ୍ୟପଟେ ବିଏସ୍ କୁଟେଙ୍କ କଥା କହିବେ, ଆଇପିଏସ୍ ମଧ୍ୟ ସିଏମଓର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ରହିଥିଲେ। ତେଣୁ ଦୁଇ ଅଫିସରଙ୍କର ବେଶ ପ୍ରଭାବଶାଳୀ ଥିଲେ ବୋଲି ମଧ୍ୟ ସେତେବେଳେ ମଧ୍ୟ କୁହାଯାଏ, ଯାହାକି ଭାରତୀୟ ଜନତା ପାର୍ଟି ଯେତେବେଳେ ସଂକ୍ରାନ୍ତରେ ଅଭିଯୋଗ କଲା ନିର୍ବାଚନ କମିଶନ ନିକଟରେ, ଯେହେତୁ ଏ ଦୁଇ ଅଧିକାରୀ ମଧ୍ୟ ପ୍ରଭାବିତ କରୁଛନ୍ତି ଭୋଟରଙ୍କୁ ବିଭିନ୍ନ ଉପାୟରେ ବା ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରୁଛନ୍ତି, ତେଣୁ ଆକ୍ସନ ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ଭାରତୀୟ ଜନତା ପାର୍ଟି। ତ ନିର୍ବାଚନ କମିଶନ ସେତେବେଳେ ଅନୁଭବ କରିଥିଲେ ହୁଏତ ଏ ସଂକ୍ରାନ୍ତରେ, ହୁଏତ ସେଭଳି ଅନୁଭବ କରିବା ପରେ ମଧ୍ୟ ସେତେବେଳେ ଏଇ ଦୁଇ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ତାଙ୍କ ପୂର୍ବ କାର୍ଯ୍ୟରୁ ମଧ୍ୟ ବାଦ ଦିଆଯାଇଥିଲା। ଏବେ ଯେତେବେଳେ ପୁନର୍ବାର ଓଏସଡି ଥିଲେ, ଏବେ କେନ୍ଦ୍ରୀୟ ଡେପୁଟେସନରେ ଫେରୁଛନ୍ତି, ହୁଏତ ଏହା ସର୍ଭିସ ରୁଲ ଅନୁସାରେ ମଧ୍ୟ ହୋଇପାରେ। ତେଣୁ ଦୁଇ ଅଫିସରଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି, ଦୁଇ ଅଫିସରଙ୍କର ବେଶ ତାଙ୍କ ବେଶ ପାରଙ୍ଗମ, ସେମାନେ ତାଙ୍କ କାମକୁ ନେଇ ମଧ୍ୟ ବେଶ ପରିଚିତ ମଧ୍ୟ ଥିଲେ। ତେଣୁ ଦୁଇ ଅଫିସର ବେଶ ଜଣାଶୁଣା ମଧ୍ୟ ଥିଲେ। କିନ୍ତୁ ଏବେ ଯେହେତୁ ନିର୍ବାଚନ ସମୟରେ ଏଇ ଦୁଇ ଅଫିସରଙ୍କୁ ନେଇ ଅଭିଯୋଗ ଉଠିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ଦିଆଯିବା, ଏବେ ନିର୍ବାଚନ ପରେ ଯେହେତୁ ଦୁଇ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଏବଂ ଏବେ ଯେତେବେଳେ କି ତାଙ୍କୁ ମଧ୍ୟ ପ୍ରୋମୋସନ ମିଳିଛି ବିଏସ୍ଏଫ୍ ଆଇଜି ଭାବେ ଏବଂ ବିଏସ୍ କୁଟେଙ୍କୁ, ଅନ୍ୟପଟେ ଆଇଟିବିପିର ଆଇଜି ଭାବେ ମଧ୍ୟ ଆଶିଷ ସିଂ ଦାୟିତ୍ୱ ପାଇଛନ୍ତି। ତେଣୁ ଆକୁ ନେଇ ହିଁ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ଆଜି କୋଶ୍ଚିନ୍ କରିଛି। ଯେହେତୁ ଦେଖିବେ, ଯେହେତୁ ସେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଥିଲେ, ତେଣୁ ତାଙ୍କୁ ପ୍ରୋମୋସନ ଦିଆଯାଇଛି ବୋଲି ମଧ୍ୟ ଆଜି ବିଜେଡିର ନେତ୍ରୀ ମଧ୍ୟ
ଲୋକମାନଙ୍କ ଭିତରେ ଯୋଉ ଆଲୋଚନା ଚାଲିଥିଲା ବା ନିର୍ବାଚନ ସମୟରେ ଯୋଉ ଅଭିଯୋଗ ଆସିଲା କି ଦୁଇ ଜଣ ପାୱାରଫୁଲ ଆଇପିଏସ୍ ଅଫିସର ଯିଏକି ସିଏମ୍ଓରେ ରୁହନ୍ତି ଏବଂ ପାୱାର କରିଡର ବା ପାୱାର କେନ୍ଦ୍ରର ପାଖରେ ରୁହନ୍ତି, ସେମାନଙ୍କ ନାଁରେ ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଥିବା ବା ତାଙ୍କର ସମ୍ପୃକ୍ତି ରହୁଥିବାର ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଆକ୍ସନ ହେଲା ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ଇଏ ଦୁଇ ଅଫିସର ଆଉ ନାହାନ୍ତି, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନକୁ ପଠାଇ ଦିଆଯାଇଛି। କିନ୍ତୁ ରାଜନୈତିକ ବୟାନବାଜି କମ୍ ହେଉନାହିଁ ଆମ ରାଜ୍ୟ ଭିତରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ।